Good morning. ଆଜିର ବ୍ଲଗ୍ ଷ୍ଟାର୍ଟ ହେଉଛି ଚକୁଳିରୁ। ଆଜି ହେଉଛି ସାଙ୍ଗମାନେ ସଂକ୍ରାନ୍ତି, ରଜ ସଂକ୍ରାନ୍ତି। ତ ମୁଁ ସକାଳୁ ସକାଳୁ ଚକୁଳି କରୁଛି। ତରକାରୀ ଆଜି କିଛି ହେଇନି, କାହିଁକିନା ସେ ପରିବା କାଟି ନଥିଲେ, ପଳେଇଥିଲେ। ଆଉ ତ ଆପଣମାନେ ଜାଣିଥିବେ, ଝିଅମାନେ ପରିବା କାଟିବା କଥା ନୁହଁ ରଜରେ। ତ ସେଇଥିପାଇଁ ଭଜା ଅଛି ରାତିର। ମୁଁ ଭଜା ଆଉ ଚକୁଳି ସହିତ ଖାଇଦେବି ଏବେ। ଆଉ ସେ ଏବେ ସକାଳେ ପରିବା କାଟି ଦେଇଛନ୍ତି, ଏବେ ରୋଷେଇ କରିବା ପାଇଁ କାଟିକି ସେ ଅଫିସ୍ ପଳେଇଛନ୍ତି। ଖାଇଲା ପରେ ରୋଷେଇ କରିଦେବି। ହାଇ ଫ୍ରେଣ୍ଡସ୍, ଜୟ ଶ୍ରୀକୃଷ୍ଣ। ଚାଲନ୍ତୁ ସାଙ୍ଗମାନେ, ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଆଉ ଖୁସିରେ ଥିବେ। ଆଉ ଆଜି ହେଉଛି ରଜ ସଂକ୍ରାନ୍ତି, ଦ୍ୱିତୀୟ ରଜ। ଆପଣମାନେ ରଜକୁ ଖୁବ୍ ଏନ୍ଜୟ କରନ୍ତୁ। ଆଉ ଆମର ଏଠି ତ କିଛି ବି କେଉଁଠି ଦୋଳି ନାହିଁ, ତ ଆମେ ଏମିତି ହିଁ ରହିଯାଇଛୁ। ଆଉ କ'ଣ କରିବା? ଯାହା କିଛି ଯଦି ଦୋଳି ନଥାଏ ତ କିଛି ରଜ ସ୍ପେଶାଲ୍ ହୁଏନି। ତ ଏମିତି ଆଉ ମୁଁ ଯାହା ଯାହା କିଛି କରୁଛି ଆପଣମାନଙ୍କ ସହ ସେୟାର କରିଦେବି। ଆପଣମାନେ ଦେଖନ୍ତୁ ଆଉ ଭିଡ଼ିଓକୁ ଢେର ସାରା ଭଲ ପାଇବା ଦିଅନ୍ତୁ। ଆପଣମାନଙ୍କ ଆଶୀର୍ବାଦ କରନ୍ତୁ ଯେମିତି ମୁଁ ଆଗକୁ ବଢ଼ିପାରିବି। ଆଉ ଏମିତି ସିଚୁଏସନ୍ରେ ତ କିଛି ବ୍ଲଗ୍ କରିବା ପାଇଁ ହିଁ ଇଚ୍ଛା ହେଉନି, ଭାରି ବିରକ୍ତ ଲାଗୁଛି, ଚିଡ଼ଚିଡ଼ା ଲାଗୁଛି, କାହିଁକିନା ଏକା ଘରର କାମ ସବୁ କରିକି ଆପଣମାନେ ତ ବୁଝିପାରୁଥିବେ ଆଉ କ'ଣ କହିବି। ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ଦିନ ସାରା କ'ଣ କ'ଣ କରୁଛି ଆପଣମାନେ ଦେଖନ୍ତୁ। ଆଜି ତ ହେଉଛି ରଜ ସଂକ୍ରାନ୍ତି, ତ ଆଜି ମୁଁ କିଛି ରୋଷେଇ ଏଯାଏଁ କରିନି। ଗାଧା ପାଧା ହେଇକି ପଳେଇ ଆସିଲି ଆଉ ନାଇଟ୍ ହିଁ ପିନ୍ଧିଦେଇଛି। ପରେ ଦେଖିବା ଡ୍ରେସ୍ ଚେଞ୍ଜ କରିବି କ'ଣ। ଆଜି ଟିକେ ଜଷ୍ଟ ମେଘ ପାଗ ହେଇଛି। ଏଠି ତ ଟୋଟାଲି ବର୍ଷା ହିଁ ହେଉନି। ସବୁଆଡ଼େ ସବୁ ଗାଁରେ ବର୍ଷା ହେଉଛି, କିନ୍ତୁ ଏଠି କେବେ ବି ବର୍ଷା ହେଉନି। ଆଉ ମୁଁ ଏବେ ଚକୁଳି ବନେଇ ଦେଇଛି, ଖାଇବି। ଚକୁଳିକୁ ଭଜା। ତରକାରୀ ଆଜି କରିନି। ସେ କହିଲେ ମୁଁ ବାହାରେ ଖାଇବି, କାହିଁକିନା ମନ୍ଦିର ଯିବେ କହିଲେ। ଆଉ ଏବେ ଆସିକି ପରିବା ଟିକେ କାଟି ଦେଇ ଯାଇଛନ୍ତି ଖରାବେଳ ରୋଷେଇ ପାଇଁ। ଆଜି ସଂକ୍ରାନ୍ତି ଯେହେତୁ ଭାତ, ଡାଲି ଆଉ କ'ଣ କ'ଣ ରୋଷେଇ କରିଦେବି। ଆଉ ଯାହା ବି କିଛି କରିବି ଆପଣମାନଙ୍କ ସହ ସେୟାର କରିବି। ଚାଲନ୍ତୁ, ଆପଣମାନଙ୍କୁ ପୁଣି ଥରେ କହିଦେଉଛି, ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ଜଲ୍ଦି ଜଲ୍ଦି ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ହଁ, ଅଲ୍ ନୋଟିଫିକେସନ୍କୁ ଦବାଇବେ, ନହେଲେ ମୋ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ ନାହିଁ। ଆଉ କାଲି ମୁଁ ଆପଣମାନଙ୍କୁ କହିଥିଲି କାହା ଘରେ କେଉଁ କେଉଁ ପିଠା ହେଇଛି, ମୋତେ କମେଣ୍ଟରେ ଜଣାନ୍ତୁ। ମୋର ଭାରି ଇଚ୍ଛା ଥିଲା ପୋଡ଼ପିଠା ବନାଇବା ପାଇଁ, କିନ୍ତୁ ମୋତେ ତ ଟୋଟାଲି ଖାଇବା ପାଇଁ ଇଚ୍ଛା ନାହିଁ ପୋଡ଼ପିଠା। ଆଉ ସେ ଜଣେ ଖାଇବା ପାଇଁ କରିବି, କିନ୍ତୁ ମନା କଲେ, ମା ମୁଁ ବି ଖାଇବିନି, ତୁମେ କରନି। ସେଥିପାଇଁ ମୁଁ ପୋଡ଼ପିଠା ବନଉନି। ଦେଖିବା, ଭାବୁଛି ରାତି ସଂକ୍ରାନ୍ତି ଯେହେତୁ ଭାବୁଛି ରାତିକି ଆଜି ପୁରୀ ବନେଇଦେବି। ପୁରୀ କଲେ ହୁଏତ ଖାଇବେ କି କ'ଣ, ଦେଖିବା କ'ଣ କରିବା। ଯାହା ବି କରି ଆପଣମାନଙ୍କୁ ସେୟାର କରି ଆପଣମାନେ ଦେଖିବେ ଆଉ କ'ଣ। ଚାଲନ୍ତୁ ଆଜି ବ୍ଲଗ୍ ଷ୍ଟାର୍ଟ କରିବା। ଖାଇବା ରେଡ଼ି, ଚକୁଳିକୁ ଭଜା ଆଜି ଖାଇଦେବି। ଆଉ ଏଠି ଦେଖନ୍ତୁ, ଦେଶୀ ମାନେ ବାରି ପୋଟଳ କାଟି କେମିତି କାଟିଛନ୍ତି ଦେଖନ୍ତୁ। ତାଙ୍କୁ ଜଣା ନାହିଁ, କ'ଣ କରିବା, ଯେମିତି ହେଲେ କାଟିଛନ୍ତି। ଆହିରା ଟିକେ ସନ୍ତୁଳା କରିଦେବି। ଆଉ ଏଠି କଟି ପୋଟଳ ଆଳୁ କାଟି ଦେଇଛନ୍ତି, ତରକାରୀ କରିଦେବି ଆଉ ଭାତ ଡାଲି କରିଦେବି। ଆଉ ଚାଲନ୍ତୁ ଆଗ ଖାଇଦିଏ, ତାପରେ ଯାହା କରିବା। ଭାତ ହେଇଗଲାଣି, ଆଜି ପଖାଳ କରିନି ସଂକ୍ରାନ୍ତି ଯେହେତୁ। ଆଉ ଏଠି ଡାଲି ଟିକେ ଘାଣ୍ଟି ଦେବି, ତାପରେ ହେଇଯିବ ଡାଲି। ଏଠି ତ ପୋଟଳ ସନ୍ତୁଳା କରିଦେଇଛି। ଆଉ ଏଠି ମୋର ତରକାରୀ ବସିଛି, କଟି ପୋଟଳ ଆଳୁ ତରକାରୀ ବି ହେଇ ଆସିଲାଣି। ଟିକେ ମସଲା ଗୁଣ୍ଡ ପକାଇଦେବା। ତ ଆଜିର ତ ସରିଲା ରୋଷେଇ। ତାପରେ ଏବେ ଯିବି ଝିଅକୁ ଟିକେ ସଜ କରିଦେବି। କାଲିଠୁ ଖାଲି ଆଣ୍ଟି ମୋତେ ସଜ କରିଦିଅ, ସଜ କରିଦିଅ ହେଉଛି। ସଜ କରିଦେବା ଟିକେ। ସଜ ହେବ, ଫାଷ୍ଟ ଦିନ ସଜ ହେଇନି, ଆଜି ସଂକ୍ରାନ୍ତି ଦିନ ସଜ ହେବ। ସବୁ ଜିନିଷ ରେଡ଼ି କରାହେଇଯାଇଛି ଆଉ ଇଏ ବି ରେଡ଼ି ହେଇଯାଇଛି। ଏପଟେ ଆଲୁ ହେଉନି ମା, ଏପଟେ ଆସୁ। ତାପରେ ସଜ ହେବ ସିଏ ଆଉ। ଆମ ଝିଅ ଖାଲି ଛୁଟି ନାହିଁ ଟିକେ। ଆଉ ଦେଖନ୍ତୁ ଏ ପିଲାଟାକୁ କିଏ କମେଣ୍ଟ କରିକି ଜଣେଇବେ, ଏ ପିଲାଟାକୁ ଚିହ୍ନିଛନ୍ତି କି? ହେଲା, ଚାଲିଛି ସଜବାଜ। ଏ ଫାଉଣ୍ଡେସନ୍ ଆଉ କ୍ରିମ୍ ଲଗେଇ ପକେଇଛି, ବାକି ପାଉଡ଼ର ଲଗେଇବ। ହେଲା ଖାଲି ଆଉ ଚନ୍ଦନ ଏସି ଆମର ତ ବିନ୍ଦୁ ନାହିଁ। ଏ ପାଉଡ଼ର ଗୋଳେଇକିରି ଟିପେ ଟିପେ କରିଦେଇ। ଆଉ।
ସବୁଆଡ଼େ ନାଇଁ।
ପିଲାର ଆଣ୍ଟି ପୁରା ଡିଜାଇନ ଡିଜାଇନ କରିଦେଲେଣି ରେ।
ଆମ ଝିଅର ସଜବାଜ ହେଇଗଲା, ଖାଲି ଚୁଟି ନାହିଁ, ନହେଲେ ଆଉ ଟିକେ ଚୁଟି ଟିକେ ସାଇଜ୍ କରିକି କୁଣ୍ଡେଇ ଦେଇଥାନ୍ତି। ଚୁଟି ସେ ରଖିବେନି, ଛୋଟ ପିଲା ନା। ଆଉ ଅଳତା ଲଗାଉଛି। ଆଉ ଝିଅକୁ ଟିକେ ଆଜି ସଜେଇକି ଶାଢ଼ୀ ପିନ୍ଧେଇଥାନ୍ତି ଯେ, ଏ ଗରମ ଖରାକୁ ଆଉ କିଛି ଇଚ୍ଛା ହେଉନି। ଏପଟେ ଦେଖେ, ହାଏ କରିଦେ। ମୁଁ କେମିତି ଦେଖାଯାଉଛି କମେଣ୍ଟରେ କହିବେ, ଆଉ ଭିଡ଼ିଓକୁ ଲାଇକ୍ କରିଦେବେ। ତମକୁ ଭଲ ଦେଖାଯାଉଛି? ହେଇଗଲା ଆଉ ସଜ, ଆଉ କ'ଣ। ତା ଲାଞ୍ଜ ଉଡ଼ି ପଳେଇଲାଣି ଶୀଘ୍ର। ନାଇଁ, ମାଡ଼ ଦେଇ ପାଗ ହେଇଗଲା, ଏବେ ଖାଇବା ପାଇଁ ବାଢ଼ି ଦବା। ହେଇଗଲା ଆମର ଖାଇବା ବଢ଼ା, ଭାତ, ଡାଲି, ରହିଲା ସାଲାଡ଼, ରହିଲା ପୋଟଳ ତରକାରୀ, ସନ୍ତୁଳା। ଏବେ ଖାଇବା। କେତେ ସାରା ଆମ୍ବ, ଏଇଟା ତ ପୁରା ଗୋଟେ କିଲେ ହେବ। ଆମ୍ବଟା ଏତେ ବଡ଼ ହେଇଛି। ଏତେ ସାରା ଆମ୍ବ କେଉଁଠୁ ଆସିଲା ଆପଣମାନେ ଜାଣିବାକୁ ଚାହୁଁଛନ୍ତି କି? ମୋ ଅପା ପଠାଇ ଦେଇଛି ରଜରେ। ତ କେତେ ଆମ୍ବ ଦେଖନ୍ତୁ। ସେ ନା ଗୋଟେ ପ୍ରାୟ 4 ଦିନ ହେଲା ପ୍ୟାକିଂ କରି ରଖିଥିଲା, ପଠାଇବା ପାଇଁ ତାଙ୍କୁ ସୁବିଧା ହେଉନଥିଲା ବସ୍ରେ ପଠାଇବା ପାଇଁ, ତ ଏଠି ଖରାପ ହେଇଗଲାଣି। ଆଉ କେତେଟା ଆମ୍ବ ବି ସବୁ ରହି ରହି ଦେଖନ୍ତୁ କେମିତି ପୁରା ହେଇଯାଇଛି। ଏତିକ ଆମ୍ବ ଦେଇଛି, ଆଉ ଏଇଟା ଦେଇଛି କ'ଣ, ଏଇଟା ଆମ୍ବ ସୋଡ଼ା, ଆମ୍ବ ସୋଡ଼ା ଦେଇଛି। ଏତିକି ତ ଆମ୍ବ, ଆଉ କେତେଟା ଦେଇଦେବା, ଆଉ କେତେଟା ଫ୍ରିଜରେ ରଖିଦେବା। ଆଉ ବର୍ଷା ଘରୁ ଦେଇଦେବା କେତେଟା, ରାନୀ କେତେଟା ଦେଇଦେବା। ତ ଚାଲନ୍ତୁ, ତ ଖାଇବା ପିଇବା ସବୁ ସରିଲାଣି। ଆଉ ଏଠି ବିରି ବତୁରେଇଛି, ଆଜି ସଂକ୍ରାନ୍ତି ପିଠା କରିବି। ଏବେ ଆସି ଟାଇମ୍ 2ଟା ବାଜିଲାଣି। ବିରି ଆଉ ଏଠି ଚାଉଳ ବତୁରେଇଛି, ଆକୁ ବାଟିଦେବି। ଚୋପା ବାହାର କଲା ଟାଇମ୍ ଲାଗିବ। ଆକୁ ପାଚିଲା ଆମ୍ବ ବାହାର କରିଦେବି, କଞ୍ଚା ଆମ୍ବ ବାହାର କରିଦେବି, ରଖିଦେବି ଫ୍ରିଜରେ, ଖାଇବା। ଆଉ ଏବେ ଆସିକି ଟାଇମ୍ ହେଇଗଲାଣି 8:30। ଆଉ ମୋର ଏଠି ତରକାରୀ ହେଇଯାଇଛି, ଦେଖନ୍ତୁ, ଆଳୁ ଆଉ ମଟର ତରକାରୀ। ଟିକେ ମୋଟା ହେଇଯାଇଛି, ଆକୁ ଆଉ ଟିକେ ଗରମ ପାଣି ଦେଇଦେବି। ଆଉ ଚକୁଳି ତ ଖାଇଲା ଟାଇମ୍କୁ ହେବ। ଏବେ ଯିବି, ବାସନ କେତେଟା ପଡ଼ିଛି ମାଜିଦେବି, ତାପରେ ଗାଧେଇ ପକେଇବି ଟିକେ। ଆଜି ପ୍ରବଳ ଗରମ ହେଉଛି।